ମନୋଜ କୁମାର ସାହୁ, ଇଭେଣ୍ଟଵାଲା.କମ୍ର ମ୍ୟାନେଜର। ଆଜି ଆମର ଜିରୋ ନାଇଟ୍ ସେଲିବ୍ରେଟ୍ କରୁଛୁ ଇଭେଣ୍ଟଵାଲା.କମ୍ର। ଯେହେତୁ 2022 ଚାଲିଯାଉଛି, 2023କୁ ଆମେ ସ୍ୱାଗତ କରୁଛୁ। ପ୍ଲସ୍ ଆମର ବିଜନେସ୍ ଷ୍ଟାର୍ଟ ଇଭେଣ୍ଟଵାଲା.କମ୍। ଆଗରୁ ତ ବିଜନେସ୍ ଏମିତି ଅଫଲାଇନ୍ରେ ଚାଲିଥିଲା, ଏବେ ଅନଲାଇନ୍ରେ ଆମେ ଆରମ୍ଭ କରିଛୁ। ମୁଖ୍ୟତଃ ଆମେ ରଖିଛୁ ଭୁବନେଶ୍ୱର, କଟକ, ଏମିତିକି ଓଡ଼ିଶାରେ ବି ମଧ୍ୟ ଯେଉଁ ଅଣକୋଣରେ ଯେଉଁଠି ବି ଆମର ଇଭେଣ୍ଟ ଆସିବ, ଆମେ ସର୍ଭିସ୍ ପ୍ରୋଭାଇଡ଼ କରିବୁ। ପ୍ଲସ୍ ମୁଖ୍ୟତଃ ରଖିଛୁ କ'ଣ ନା କ୍ୱାଲିଟି ଆଉ କ୍ୱାଣ୍ଟିଟି। ଲୋକମାନେ କେମିତି ବହୁତ ଡିଜାଇନ୍, ନୂଆ ନୂଆ ଡିଜାଇନ୍ ୟୁଟ୍ୟୁବ୍ ହଉ, ଗୁଗୁଲ୍ ସର୍ଚ୍ଚ କରି ଦେଉଛନ୍ତି, ତାକୁ କେମିତି କରିହେବ କେତେ ସୁରୁଖୁରୁରେ, ଗୋଟିଏ ଫୋନ୍ରେ ଲୋକ ଯେମିତି ସବୁ ଜିନିଷ ପାଇପାରିବେ। ଟେଣ୍ଟ, ସାଉଣ୍ଡ, ଲାଇଟ୍, ଡିଜେ ଯାହା ଚାହିଁବେ ଗୋଟିଏ ଫୋନ୍ରେ, ଏମିତିକି ମାନେ ତାଙ୍କର କାର୍ଡ଼ ତକ ବି ଆମେ ଡିସ୍ପାଚ୍ କରିପାରିବୁ। ଇଏ ହେଉଛି ଆମର ମୂଳ ଲକ୍ଷ୍ୟ।
ମୁଁ ଦିବ୍ୟଜ୍ୟୋତି ପାତ୍ର, ଇଭେଣ୍ଟଵାଲାର ଫାଉଣ୍ଡର ଆଣ୍ଡ ଡାଇରେକ୍ଟର। ଏଇଠି ଆମେ ଇଭେଣ୍ଟ ଇଣ୍ଡଷ୍ଟ୍ରି ଉପରକୁ ଭିତରକୁ ଏଣ୍ଟ୍ରି କରୁଛୁ ନିଜକୁ ଏଷ୍ଟାବ୍ଲିଶ୍ କରିବା ପାଇଁ। ଆମର ମୁଖ୍ୟ ଲକ୍ଷ୍ୟ ହେଲା ଓଡ଼ିଶାର ଲୋକଙ୍କୁ ସହଜ ଏବଂ କ୍ୱାଲିଟି ସହିତ ଗୋଟିଏ ଛାତ ତଳେ ସବୁ ପ୍ରକାର ସୁବିଧା ଯୋଗାଇ ଦେବା। ଲାଇକ୍ ଯେକୌଣସି ଇଭେଣ୍ଟର A to Z ସବୁ ସର୍ଭିସ୍ ଗୋଟିଏ ଛାତ ତଳେ ଆମେ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରୁଛୁ। ଏ ବର୍ଷ ନୂଆ ବର୍ଷରେ ଆମେ ବହୁତ ଚେଷ୍ଟା କରିଥିଲୁ ଏଇ ଇଭେଣ୍ଟଟାକୁ ବହୁତ ଜାକଜମକରେ ପାଳନ କରିବା ପାଇଁ, କିନ୍ତୁ ଓମିକ୍ରନ୍ BF.7 version ପାଇଁକି ସେ ଜିନିଷକୁ ଆମେ ଟିକେ ଲିମିଟେଡ଼ କଲୁ ଏବଂ ଆପଣମାନଙ୍କ ସହଯୋଗରେ ଏଇଠି ଆମେ ଗୋଟେ ଛୋଟ ଇଭେଣ୍ଟ ପାଳନ କରୁଛୁ। ଆଗାମୀ ଦିନରେ ଆମେ ଏହାକୁ ଆଉ ଟିକେ ବଡ଼ ସହକାରେ, ଆଉ କିଛି ନୂଆ ଫେସିଲିଟି ସହିତ, କିଛି ନୂଆ ଲାଇକ୍ ସର୍ଭିସେସ୍ ସହିତ ଆମେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବୁ। ଏହା ଛଡ଼ା ଆମେ solar industry and power industry ବି ନିଜେ ଅଲରେଡ଼ି ଏଷ୍ଟାବ୍ଲିଶড ଅଛୁ ଆଣ୍ଡ ଆଶା କରିବୁ ଆପଣମାନଙ୍କର ସହଯୋଗ ମିଳିବ, ଓଡ଼ିଶାବାସୀଙ୍କର ସହଯୋଗ ମିଳିବ ଆଉ ଆମେ ବହୁତ ଭଲ କରିବୁ।